ତ 30 ତାରିଖ ମିଳିବ ସିଏମ୍ କିଷାନର କିସ୍ତି, ତା ପୂର୍ବରୁ କଟିଗଲାଣି ଚାଷୀମାନଙ୍କ ନାଁ। ତ କ'ଣ କଟିଲାଣି ଚାଷୀମାନଙ୍କର ନାଁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଅପଡ଼େଟ୍ ବତାଇ ଦେଉଛି। ତେବେ ଚ୍ୟାନେଲକୁ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓରୁ ଆପଣମାନେ ଦେଖିବାକୁ ପାଇବେ। ତେବେ କ'ଣ ରହିଛି ଯେଉଁ ଚାଷୀମାନଙ୍କର ନାଁ କଟିଛି, ତ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ଲାଇଭ୍ ଅପଡ଼େଟ୍ ବତାଇ ଦେଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଚାଲନ୍ତୁ, କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଏଠି ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ରହିଛି କମ୍ପ୍ଲିଟେଡ଼ ରହିଛି, VAW verification completed ରହିଛି, ବ୍ଲକ୍ ଭେରିଫିକେସନ୍ ରହିଛି କମ୍ପ୍ଲିଟେଡ଼, ଡିଷ୍ଟ୍ରିକ୍ଟ ଲେବୁଲରେ ରହିଛି କମ୍ପ୍ଲିଟେଡ଼ ରହିଛି, କଲେକ୍ଟର ଭେରିଫିକେସନ୍ ରହିଛି କମ୍ପ୍ଲିଟେଡ଼। ତେବେ ଷ୍ଟେଟ୍ ଭେରିଫିକେସନ୍ରେ ବର୍ତ୍ତମାନ ସମୟରେ ପେଣ୍ଡିଂ ଦେଖାଉଛି। ଅନେକ ନୂଆ ଯେଉଁ ହିତାଧିକାରୀ ରହିଛନ୍ତି, ତ ସେମାନଙ୍କର ଗୋଟିଏ ହିଁ ଚିନ୍ତା, ଷ୍ଟେଟ୍ ଭେରିଫିକେସନ୍ରେ ଆପଣମାନଙ୍କର ରିଜେକ୍ଟ ହେବ କି ନାହିଁ। ତ ଏଇ ଯେଉଁ ପ୍ରୋବ୍ଲେମଟି ଅଛି, ତ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ସେଥିରେ ଆପଣମାନଙ୍କ ନାଁ କଟିଛି, ତ କ'ଣ ଅଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତାଇ ଦେଉଛି। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯଦି ଅଧାରୁ ସ୍କିପ୍ କରିଦେଉଛନ୍ତି, ତେବେ ଆପଣମାନେ କିଛି ବି ବୁଝିପାରିବେନି। ତେବେ ଚାଲନ୍ତୁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତାଇ ଦେଉଛି।
ସମୃଦ୍ଧି ହେଲ୍ପଲାଇନକୁ ସ୍ୱାଗତ। ଦୟାକରି ଅପେକ୍ଷା କରନ୍ତୁ, ଆପଣଙ୍କ କଲ୍ଟିକୁ ଆମ ପ୍ରତିନିଧିଙ୍କ ପାଖକୁ ଟ୍ରାନ୍ସଫର କରୁଛୁ। କୃଷି ସମୃଦ୍ଧି ହେଲ୍ପ।
ନମସ୍କାର, ଓଡ଼ିଶା ସରକାର କୃଷି ବିଭାଗକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପ୍ରଶ୍ନଟି ଜାଣିପାରିବି କି?
ମ୍ୟାଡ଼ାମ୍, ମୁଁ ସିଏମ୍ କିଷାନ ଆପ୍ଲାଏ କରିଥିଲି, ଏପର୍ଯ୍ୟନ୍ତ ଷ୍ଟେଟ୍ ଭେରିଫିକେସନ୍ରେ ପେଣ୍ଡିଂ ରହିଛି, ତ ମୋତେ
ସାର୍, କିଛି କରିହେବନି, ଅପେକ୍ଷା କରନ୍ତୁ, ଠିକ୍ ଅଛି?
ଆଜ୍ଞା, ଆଉ ମ୍ୟାଡ଼ାମ୍, ଏଇଟା ଅଟୋମେଟିକ୍ ଠିକ୍ ହେଇଯିବ ନା ମ୍ୟାଡ଼ାମ୍ ନା?
ହଁ, ଯେବେ ଭେରିଫିକେସନ୍ ହବ ତାପରେ କିସ୍ତି ଆପଣଙ୍କୁ ମିଳିବ, ଠିକ୍ ଅଛି?
ଆଜ୍ଞା, ଆଉ ମାନେ ଆଉ କଟିବାର ଚାନ୍ସ ନାହିଁ ମ୍ୟାଡ଼ାମ୍, ନାଇଁ କି?
କଟିବାର ସେଇଟା ତ ସାର୍ କ୍ଷମା କରି ଆମେ କହିପାରିବୁନୁ, ସେମାନେ ଭେରିଫିକେସନ୍ କରିବେ, କ'ଣ ହବ କ'ଣ ନାହିଁ।
ଆଚ୍ଛା।
ତ ଆପଣ ଅପେକ୍ଷା କରନ୍ତୁ, ଠିକ୍ ଅଛି?
ଆଜ୍ଞା ମ୍ୟାଡ଼ାମ୍।
ଧନ୍ୟବାଦ କୃଷି କଲ୍ କରିଥିବାରୁ।
ତେବେ ବର୍ତ୍ତମାନ ଯେଉଁ ମୁଁ ଆପଣମାନଙ୍କୁ କଲ୍ ସେଣ୍ଟରରୁ କଥା ହେଇଥିଲି, ଯେଉଁ କୃଷି ଅଧିକାରୀ ଯେଉଁ କଲ୍ ଅଛନ୍ତି ବା ଯେଉଁ କଲ୍ ମୋବାଇଲ୍ ନମ୍ବରଟି ଅଛି ତାଙ୍କର, ଆପଣମାନେ ହେଲ୍ପଲାଇନ୍ ନମ୍ବର 1, ଯେଉଁ କୃଷକ ସମୃଦ୍ଧି ହେଲ୍ପଲାଇନ୍ ନମ୍ବର ଯେଉଁ ଅଛି 1552333। ତ ସେଥିରେ ଯେତେବେଳେ ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି, ତ ସେଥିରେ କ'ଣ ଥିଲା ନା ଷ୍ଟେଟ୍ ଭେରିଫିକେସନ୍ରେ ତାଙ୍କର, ଯେହେତୁ ମୁଁ ବି ଜଣେ ଆପ୍ଲାଏ କରିଥିଲି, ଷ୍ଟେଟ୍ ମୋର ବର୍ତ୍ତମାନ ସମୟରେ ଷ୍ଟେଟ୍ ଭେରିଫିକେସନ୍ରେ ପେଣ୍ଡିଂ ରହିଛି। ତ ଷ୍ଟେଟ୍ ଭେରିଫିକେସନ୍ ଯଦି ପେଣ୍ଡିଂ ରହିଛି, ତେବେ ତାଙ୍କୁ ଯେତେବେଳେ ମୁଁ କହିଲି, ତ କିଛି କଟିଯିବାର ଚାନ୍ସ ଅଛି କି ନା, ସେମାନେ କହିଲେ ଆମ କତିରେ କୌଣସି ତଥ୍ୟ ନାହିଁ, ଯେଉଁଟାକି ଆମେ ଆପଣଙ୍କୁ କହିପାରିବୁନି ଯେ କଟିଯିବ। ଏଇଟା କିନ୍ତୁ ଭେରିଫିକେସନ୍ ହେବ, ଯେତେବେଳେ ପଇସା ଦେବା ଟାଇମ୍ ଆସିବ, ତ ଷ୍ଟେଟ୍ ଭେରିଫିକେସନ୍ରେ ଆପଣମାନଙ୍କର ବା ଆପ୍ରୁଭାଲ୍ ହେବ। ଆପ୍ରୁଭାଲ୍ ହେଇଗଲେ ତ ଆପଣମାନେ ନିଶ୍ଚିତ ହୋଇଯିବେ ଯେ ଆପଣମାନଙ୍କୁ କିସ୍ତି ମିଳିବାକୁ ଯାଉଛି। ତେବେ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ କାହାର ବି କେଉଁ ଚାଷୀ ଭାଇମାନଙ୍କର କଟି ନାହିଁ। ବର୍ତ୍ତମାନ ଯାହା ବି ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ନିଜର ଜମିବାଡ଼ି ତଥ୍ୟ ହେଉ ବା ଅନେକ ଅଲଗା କିଛି କାରଣ ପାଇଁ କଟିଛି, ତେବେ ତାଙ୍କର VAWରେ ଭେରିଫିକେସନ୍ରେ କଟିଥିବ, ବ୍ଲକ୍ ଭେରିଫିକେସନ୍ରେ କଟିଥିବ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ରେ ମଧ୍ୟ କଟିଥିବ, କଲେକ୍ଟର ଭେରିଫିକେସନ୍ରେ ମଧ୍ୟ କଟିଥିବ। ତ ମୁଁ ଆପଣମାନଙ୍କୁ କହିଥିଲି, ଲଗାତାର ଭାବେ ସିଏମ୍ କିଷାନ ଯୋଜନାରେ ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆଣିବି। ଯଦି ଆଜି ଯେଉଁଭଳି ଭାବରେ ଯେଉଁ କୃଷକ ସମୃଦ୍ଧି ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କଲା ପରେ ସେମାନେ ଯେଉଁଭଳି ଭାବରେ ମୋତେ ବତେଇଲେ, ତ ଭେରିଫିକେସନ୍ ସମୟରେ କଟିବାର ଚାନ୍ସ ଅଛି ଯଦି ଆମର କିଛି ଭୁଲ ତଥ୍ୟ ଥିବ। ଦେଖନ୍ତୁ ଷ୍ଟେଟ୍ ଭେରିଫିକେସନ୍ରେ, କାରଣ ଦେଖନ୍ତୁ ଏଇଠି ଚାରୋଟି ଲକ୍ଷ୍ୟ ରଖିବେ, ଚାରୋଟି ବା ପାଞ୍ଚଟି ଯେତେବେଳେ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଇଛି, ଷ୍ଟେଟ୍ ଭେରିଫିକେସନ୍ରେ ବା କମ୍ପ୍ଲିଟ୍ ହୋଇନାହିଁ ବା ପେଣ୍ଡିଂ ରହିଛି। ତ ଯଦି କଟିଥାନ୍ତା, କଲେକ୍ଟର ଭେରିଫିକେସନ୍ରେ କଟିଥାନ୍ତା, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ରେ କମ୍ପ୍ଲିଟ୍ ବା କଟିଥାନ୍ତା। ଯେହେତୁ VAW ଭେରିଫିକେସନ୍ରେ କଟିନାହିଁ, କାରଣ ବ୍ଲକ୍ ସ୍ତରରେ ଆମକୁ ଜଣେ ଚାଷୀ ବୋଲି ଯୋଗ୍ୟ ବିବେଚିତ କରାଯାଉଛି। ଯେତେବେଳେ ଷ୍ଟେଟ୍ ଭେରିଫିକେସନ୍ରେ ଆପଣମାନଙ୍କ ଚେକିଂ ହେବ, ଯେତେବେଳେ ପଇସା ଦେବା ଟାଇମ୍ ଆସିବ ବା ଆଉ ଅଳ୍ପ ଦିନ ଭିତରେ ପଇସା ଆସିବ, ତ ସେତେବେଳେ ଆପଣମାନଙ୍କ ଏଇଠି ଷ୍ଟେଟ୍ ଭେରିଫିକେସନ୍ ଆପ୍ରୁଭାଲ୍ 100% ହେଇକି ଯିବ। ତ ମୁଁ କହିବାର କଥା ହେଲା, ଯଦି ଆପଣମାନେ ଅନେକ କଲ୍ ଆସୁଛି ଯେ ଭାଇ, ଆମର ଷ୍ଟେଟ୍ ଭେରିଫିକେସନ୍ରେ ପେଣ୍ଡିଂ ରହିଛି, ଆମର ରିଜେକ୍ଟ ହେଇଯିବ ନା କଟି ବା ଆମେ ପାଇବୁ କି ନାହିଁ, ତ ମୁଁ ଆପଣମାନଙ୍କୁ ଆଶା ବା ଯେଉଁ ଆପଣମାନଙ୍କୁ କହି ରଖୁଛି, 100% ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି। ଯଦି କଟିଥାନ୍ତା, ତେବେ ଆପଣମାନେ ଏଇ ବ୍ଲକ୍ ଭେରିଫିକେସନ୍ ଆପଣମାନେ କଟିଥାନ୍ତା, କାରଣ ବ୍ଲକରୁ ଯୋଗ୍ୟ ବିବେଚିତ ଚାଷୀକୁ ବା ଘୋଷଣା କରାଯାଏ ବା ବ୍ଲକରୁ ଘୋଷଣା, ବ୍ଲକରୁ ଯୋଗ୍ୟ ବିବେଚିତ ମନାଯାଇକି ତାପରେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ରେ ଆପଣମାନଙ୍କର କମ୍ପ୍ଲିଟ୍ ବା ଯୋଗ୍ୟ ବିବେଚିତ ହେବେ, ତାପରେ କଲେକ୍ଟର ଭେରିଫିକେସନ୍ ଆପଣମାନଙ୍କର ଯୋଗ୍ୟ ବିବେଚିତ ହେବେ, ଦେନ୍ ଯାଇକି ଷ୍ଟେଟ୍ ଭେରିଫିକେସନ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ଆପଣମାନଙ୍କର ପଇସା ପାଇବେ। ତ ପଇସା ପାଇବେ, କେତେ ହିତାଧିକାରୀ ପଇସା ପାଉଛନ୍ତି, ତ ସେଇ ହିସାବରେ ଷ୍ଟେଟ୍ ଭେରିଫିକେସନ୍ରେ ଭେରିଫିକେସନ୍ ହେବ, ସେଇ ସମୟରେ ଆପଣମାନଙ୍କର ଆପ୍ରୁଭାଲ୍ ହେଇଯିବ। ତ ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ମୁଁ ସିଏମ୍ କିଷାନ ଯୋଜନାର ଗୋଟେ ଭଲ ଭିଡ଼ିଓ ଯେଉଁଟାକି ଆସୁଛି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁରା।
ପୁରା ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବତେଇଦେବି, କାରଣ ବାରମ୍ବାର ମୁଁ ଭିଡ଼ିଓ ଆଣିବାକୁ ପସନ୍ଦ କରେନି, ଯେଉଁଟାକି ଆପଣମାନଙ୍କ ଟାଇମ୍ ବର୍ବାଦ କରିବାକୁ ଚାହେଁନି। ଆସନ୍ତାକାଲି ପୁରା ଭଲ ଅପଡ଼େଟ୍ ଆସିବ, ଯେଉଁଟାକି 20-25 ମିନିଟ୍ ଭିଡ଼ିଓଟା ଆସିବ। ତ ସେଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣମାନେ ଯୋଗ୍ୟ ବିବେଚିତ ହେଲେ କି ନାହିଁ। ତ ପୁରା ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାଲି ଯେକୌଣସି ମୁହୂର୍ତ୍ତରେ ଭିଡ଼ିଓ ଆସିପାରେ। ଆଜିର ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।